ଦେଖନ୍ତୁ, ଏଇସବୁ ବିଷୟ ଯେଉଁ କ୍ରୋନୋଲୋଜି, ସାଧାରଣତଃ ଆମେ ଯେଉଁମାନେ ଅଛନ୍ତି ଚର୍ଚ୍ଚା ବିଶେଷଜ୍ଞ କିମ୍ବା ସାମ୍ବାଦିକ କୁହନ୍ତୁ, ସେମାନେ ଦୁଇଟି ଜିନିଷ ଉପରେ ପର୍ଯ୍ୟବେସିତ ହୁଅନ୍ତି ଆଉ ସେଗୁଡ଼ାକୁ ଅନୁଧ୍ୟାନ କରନ୍ତି। ଗୋଟିଏ ଜିନିଷ ହେଉଛି କ୍ରୋନୋଲୋଜି, ତାପରେ କ'ଣ ହେଉଛି, ତାପରେ ଏମିତି କେହି ନାହିଁ କି ଯେ ସେମାନଙ୍କର ଗୁପ୍ତ କଥା ଆସିକି ଆମ କାନରେ କହିଦେଇ ଯାଆନ୍ତି। ଆମେ କ୍ରୋନୋଲୋଜି ଦେଖୁ, ଗୋଟେ ପରେ କ'ଣ ହେଇଛି, ପ୍ଲସ୍ ଦୁଇଟା ଜିନିଷ। ସେକେଣ୍ଡ ଜିନିଷ ହେଉଛି ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ସାର୍କମଷ୍ଟାନ୍ସେସ୍ କ'ଣ ଅଛି, ବର୍ତ୍ତମାନ ସ୍ଥିତି କ'ଣ ଅଛି। ସୋ ଏଇସବୁ ବିଷୟ ଉପରେ ଧରିକି ଆମକୁ କୁହାଯାଏ। ଆମେ ସେଇ ଜିନିଷକୁ ଆମେ ଉପସ୍ଥାପନା କରୁ, ସେଇ ସମୟରେ ଆଲୋଚନା କରିକି ତାର ନିର୍ଯାସ ବାହାର କରୁ। ସୋ ସେଇଥିରେ ମୁଁ ଗୋଟେ କଥା ଏଇଥିରୁ ଆରମ୍ଭ କରିବି, ଯେଉଁଗୁଡ଼ା କିଛି ଦିନ ଧରିକି ବର୍ତ୍ତମାନ ଚାଲିଛି। ଆଉ ତା ଭିତରେ ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର 12 ସେକେଣ୍ଡର ଯେଉଁ କଥାଟି ଉଠିଲା, ସେଇଠି ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ଜିନିଷ ଏଇଠି କହିବା ପାଇଁ ଚାହେଁ। ଏଇଠି ଜାଭେଦ ଅଖ୍ତରଙ୍କର ସବୁଠୁ ଯେଉଁ ବହୁତ ପାୱାରଫୁଲ୍ ସାୟରୀ ଅଛି, ମୁଁ ଏଠି ହିନ୍ଦୀରେ କହିବା ପାଇଁ କ୍ଷମା ଚାହୁଁଛି। ସୋ ହେଉଛି, "इन चरागों में तेल ही कम था, क्यों गिला फिर हमें हवा से रहे।" ସୋ ଫାର୍ଷ୍ଟ ପଏଣ୍ଟ ଥିଲା, ଯେଉଁ ତେଲ ଏମାନେ ଯେଉଁ ଦୀପ ଜଳାଇବା ପାଇଁ ଚାହୁଁଥିଲେ, ସେ ଦୀପରେ ତେଲ କମ୍ ଥିଲା। ତେଣୁ ଆମକୁ ହାୱା ଗୁଜବ କ'ଣ, ମିଛ କଥା କ'ଣ, ଏଇଥିରେ କ'ଣ ଯେଉଁ ମିଡ଼ିଆ ହାଉସ୍ ୟାକୁ ତିଆରି କଲେ, ସରି, ଯେଉଁ ମିଡ଼ିଆ ହାଉସ୍ ୟାର ପ୍ରସାର କଲେ, ପ୍ରଚାର କଲେ, ସେମାନଙ୍କର କ'ଣ ମିଛ କଥା କହିଲେ ନା ସେମାନେ ଗୁଜବ ତିଆରି କଲେ? ଦେଖନ୍ତୁ, ଆପଣ ଯେକୌଣସି ଛୋଟିଆ ପିଲା ରାଜନୀତି ସହିତ ଯେଉଁମାନେ ସାଧାରଣ ଭାବେ ଜଡ଼ିତ ଥାନ୍ତି, ଯେମିତି ଡୁପ୍ଲିକେଟକୁ ଆମେ ଚାଇନା କହୁ, ସେଇଭଳି ରାଜନୀତିକୁ ମାନେ ମିଛ କଥା ଆଉ ଗୁଜବକୁ ନେଇକି ଚଳେ। ରାଜନୀତିର 90% ଭାବ ଗୁଜବ ଆଉ ମିଛ କଥାରେ ଚାଲେ। ଆଉ ଏଇସବୁରେ ମୋର ଯେଉଁ ପୂର୍ବ ଯେଉଁ ସୁରି କହୁଥିଲେ ଯେ ଆମେ କୌଣସି ଜାଗାରେ ଗୁଜବକୁ କୌଣସି ନା କୌଣସି ଜାଗାରେ ଏଇଠି ଇଣ୍ଡିକେଟ୍ କରାହେଇଛି ସେଇମାନଙ୍କୁ, ଆଉ ସେଇଥିରେ ବି ମିଡ଼ିଆ ବି ପକ୍ଷଭୁକ୍ତ। କିନ୍ତୁ ମନେ ରଖିବା ଉଚିତ ଯେ ସରକାରୀ କଳରେ ଯେଉଁମାନେ ଅଛନ୍ତି, ମିଡ଼ିଆ ଯେଉଁମାନେ ତିଆରି ହେଉଛି, ଆମେ ସତ୍ୟକୁ କହୁ, ଆମେ ଖବରକୁ କହୁ, ଆମେ ସମସ୍ତଙ୍କର ପକ୍ଷଭୁକ୍ତ। ସେଇ ଜନତା ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, ଯେକୌଣସି ଦଳ ଆସୁ, ଆମେ ତାର ପକ୍ଷଭୁକ୍ତ। ଲୋକଙ୍କୁ ମିଡ଼ିଆକୁ ତମେ ଖେଳେଇବା ପାଇଁ ଚାହିଁଛ, କିନ୍ତୁ ମିଡ଼ିଆକୁ ଖେଳେଇ ପାରିବନି। ଆପଣ ଦୀପରେ ତେଲ ରଖନ୍ତୁ, ଆପଣଙ୍କୁ ଦୀପ ଜଳେଇବାର ତରିକା, ସଲିକା କିମ୍ବା ଯେଉଁ ଅଛି କଳା, ସେ କୌଶଳ ଆପଣ ଜାଣିନାହାନ୍ତି। ଯଦି ସେଇ କୌଶଳ ଆପଣ ଜାଣିନାହାନ୍ତି, ତାହେଲେ ମିଡ଼ିଆକୁ ଗୁଜବକୁ ଆଉ ମିଛ କଥା କହିବାର କ'ଣ ଅଛି? ଏମିତି ଗୋଟେ କଥା କୁହନ୍ତୁ, ରାଜନୀତିରେ ଆପଣ କୁହନ୍ତୁ ଯେ ରାଜନୀତିରେ 100% ସତ କଥା କହିବା ଗୋଟିଏ ନେତା ବାହାର କରିଦିଅନ୍ତୁ, ତାପରେ ଦେଖିବେ ସବୁ ମିଡ଼ିଆ ସ୍ୱଚ୍ଛ ହେଇଯିବ। ଆମେ ସବୁ ମିଡ଼ିଆ ସେଇ ନେତାଙ୍କ ପାଖରେ ଯାଇକି ପହଞ୍ଚିବ। ସୋ ଏଇ ଯେଉଁ ରାଜନୀତି, ଆମେ କ୍ରୋନୋଲୋଜି କ'ଣ ଶୁଣିଲୁ, ବାହାରିଲା କଥା କୋଉଠୁ, କୋଉ ଜାଗାରୁ ବାହାରିଲା? ଆଉ ଆପଣ ଯେଉଁ କ୍ରୋନୋଲୋଜି ଆମେ ଦେଖି ଦେଖି ଆସୁ, ମେଣ୍ଟର ଯେଉଁ ମେଣ୍ଟ ଆସିଲା, 400 ସିଟ୍ର ଘୋଷଣା, ଘୋଷଣା ପରେ ତାକୁ ସମାଲୋଚନା, ସମାଲୋଚନା ପରେ ଯେଉଁ ଯେଉଁ ରାଜ୍ୟ ବିଜେପି ସପକ୍ଷରେ ପଜିଟିଭ ରାଜ୍ୟ, ଯେଉଁ ଯେଉଁ ରାଜ୍ୟରେ ବିଜେପି ବିପକ୍ଷରେ ସେଇ ରାଜ୍ୟ, ତାପରେ ଯେଉଁମାନେ ଅଛି ନିରପେକ୍ଷ, ଯେଉଁମାନେ କୋଉ ଦଳର ନାହିଁ। ସୋ କୋଉ ଦଳର ନାହିଁ ବୋଲି କହୁଛନ୍ତି, କିନ୍ତୁ ସେମାନେ ଭିତର ଭାବେ କିଛି ସଂଶ୍ଳିଷ୍ଟ ବିଜେଡି ସହିତ, ବିଜେପି ସହିତ କି ଏଇସବୁ ବିଷୟରେ ସେମାନେ। ସୋ ସେଇମାନଙ୍କୁ ନେଇକି ଆମକୁ ଯେତେବେଳେ କୁହାଗଲା ଯେ ଆମେ ଏଇ ସିଟ୍ ଗୁଡ଼ାକୁ ଏଇ ଏଇ ଆସନରୁ ନିଆଯାଇପାରେ, ଏକ ସନ୍ଦେହ ପ୍ରକାଶ ପାଇଲା ଯେ ଏଇଟା ହେଇନପାରେ। ସୋ ଏଇଟାକୁ ପ୍ରୁଭ୍ କରିବାକୁ ଯାଇକି ସେମାନେ ତା ପରେ ପରେ ମେଣ୍ଟ ପାଇଁ ଆସିଲେ। ସୋ ମେଣ୍ଟକୁ କେଉଁମାନେ ଆସିଲେ? କିଛି ଦିନ ତଳେ ଆମେ ଏଇ ମେଣ୍ଟର ଆଲୋଚନା, ମୋ ପ୍ରଧାନମନ୍ତ୍ରୀ ଆସିବା ପରେ ସେଇ ଯେଉଁ ଥିଲା ସୁପ୍ତ ଅବସ୍ଥାରେ ଦୀପ ଜଳିବାକୁ ଚାଲିଲା। ଏବେ ଦୀପ ଯେତେବେଳେ ଜଳିଲା, ତାକୁ ହାୱା ଦେଲା କିଏ? ସୋ ସେଇ ହାୱା ଯେଉଁମାନେ ଦେଲେ, ତା ଭିତରେ କ'ଣ ସେଇମାନେ ନଥିଲେ? ସୋ ଯେଉଁମାନେ ସେମାନଙ୍କ ହାୱା ଥିଲା, ଆମେ ସେ ହାୱାକୁ ଉଦ୍ଧାର କରିକି
ଆମେ ଅଧିକା ଆଲୋଚନା ଆଗକୁ ନେବା ଶ୍ରୀଯୁକ୍ତ ପାତ୍ର, କିନ୍ତୁ ଯେଉଁ କଥା ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ଏବଂ ତା ଭିତରେ ଲତା ଉସେଣ୍ଡିଙ୍କର ପ୍ରତିକ୍ରିୟା ବି ସାମ୍ନାକୁ ଆସିଲାଣି, ବିଜେପିର ବରିଷ୍ଠ ନେତାମାନେ ଯେଉଁମାନେ ପ୍ରଭାରୀ ଅଛନ୍ତି, ସହପ୍ରଭାରୀ ଅଛନ୍ତି, ସେମାନେ ମତ ରଖୁଛନ୍ତି। ହୁଏତ ସେମାନେ ଜାଣି ନଥାଇ ପାରନ୍ତି କିମ୍ବା ସେମାନଙ୍କୁ କହିବାକୁ ବାରଣ ଥାଇପାରେ କିମ୍ବା ମେଣ୍ଟ ନେଇକି ଆଉ କିଛି କନଫ୍ୟୁଜନ ରହିଛି ସିଟ୍ ସେୟାରିଂକୁ ନେଇକି, ଯାହା ଗତକାଲି ପର୍ଯ୍ୟନ୍ତ ଚର୍ଚ୍ଚା ହେଉଥିଲା। ଆଜି ଚର୍ଚ୍ଚାରେ ଆଉ ଗୋଟିଏ ପ୍ଲସ୍ ପଏଣ୍ଟ ରହିଛି, ଆଉ ଗୋଟିଏ ଆଡ୍ ହେଇଛି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚର୍ଚ୍ଚାକୁ ଆଉ ଟିକେ ସନ୍ଦେହ ଭିତରକୁ ନେଇଯାଇଛନ୍ତି, ଆଉ ଟିକେ ଚର୍ଚ୍ଚାକୁ ବଢେଇ ଦେଇଛନ୍ତି, ଯେତେବେଳେ କହିଛନ୍ତି ମିଛ ଗୁଜବଠୁ ଦୂରେଇ ରହିବାଟା ହିଁ ପ୍ରକୃତ ରାଜନୀତି, ରାଜନୀତିରେ ମିଛ ଗୁଜବଠୁ ଦୂରେଇ ରହିବାର ଆବଶ୍ୟକତା ଅଛି। ଅଜେଶ, ଆପଣ କହୁଥିଲେ ଯେତେ ଗୁଡ଼ିଏ ଫ୍ୟାକ୍ଟର କଥା, ଯେତେ ଗୁଡ଼ିଏ କାରଣ କିମ୍ବା ଯେତେ ଗୁଡ଼ିଏ ଦିଗ ହୋଇପାରେ ମୁଖ୍ୟମନ୍ତ୍ରୀଙ୍କର ଏଇ କଥା ଭିତରୁ ଆମେ କେବଳ କେତେ ଗୁଡ଼ିଏ ଖିଅ ବାହାର କରିବାକୁ ଚେଷ୍ଟା କରୁଛୁ। କ'ଣ କ'ଣ କାରଣ ହୋଇଥାଇପାରେ କିମ୍ବା କ'ଣ କ'ଣ ଏମିତି ରିଜନ ହୋଇଥାଇପାରେ ଯାହାକୁ ନେଇକି ଏମିତି ଗୋଟେ ଇଣ୍ଡିକେସନ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ମେଣ୍ଟ ଚର୍ଚ୍ଚା ଥମୁନି, ୟାର ଭିତରେ ଦେଖିବେ ବିଭିନ୍ନ ଆପଣ ରାଜନୈତିକ ପାରିପାର୍ଶ୍ୱିକ ସ୍ଥିତି ଦେଖନ୍ତୁ, ସାମ୍ପ୍ରତିକ ସ୍ଥିତିକୁ ଦେଖିଲେ ମେଣ୍ଟ ଚର୍ଚ୍ଚା ଥମିବା ନା ଧରୁନି। ଆପଣ ଦେଖିବେ ଯେତେବେଳେ କି ଏନ୍ଡିଏର ବର୍ତ୍ତମାନ ତାର ଯେଉଁ ପୁରୁଣା କିଛି ସହଯୋଗୀଙ୍କ ସହିତ ମଧ୍ୟ ବୈଠକ ଚାଲିଛି, ଏନ୍ଡିଏ ଫୋଲ୍ଡକୁ ନେବାକୁ ପ୍ରୟାସ ଚାଲିଛି। ଗତକାଲି ଟିଡିପି ଅଲରେଡ଼ି ମଧ୍ୟ ଦେଖିବେ ସହମତି ପ୍ରକାଶ କରିଛି, ଅଲରେଡ଼ି ମଧ୍ୟ ଘୋଷଣା ସରିଛି ଯେ କି ମେଣ୍ଟକୁ ଯାଇଛି। ୟାର ଭିତରେ ଓଡ଼ିଶା କଥା ଯେତେବେଳେ ଚର୍ଚ୍ଚା ଭିତରେ ଯେତେବେଳେ ନେତାମାନଙ୍କର ଯେତେବେଳେ ଭିନ୍ନ ଭିନ୍ନ ମତ ଆସୁଛି, ଏଠି ଗୋଟେ କଥା କୁହାଯାଇପାରିବ, ହୁଏତ ବିଜେପି ନେତାମାନେ ଇଏ ଚର୍ଚ୍ଚାଠୁ ଦୂରେଇ ରହିବାକୁ ଚାହୁଁଛନ୍ତି କିମ୍ବା କର୍ମୀମାନଙ୍କୁ ଦ୍ୱନ୍ଦ୍ୱରେ ନ ପକାଇବାକୁ ସମ୍ପୂର୍ଣ୍ଣ ଏ ଚର୍ଚ୍ଚା ସମ୍ପୂର୍ଣ୍ଣ ନିଜକୁ ମଧ୍ୟ ଦୂରେଇ ରଖୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ବିଜେଡି ମଧ୍ୟ ଏଠି ସାଇଲେଣ୍ଟ ବସିଛି। କିନ୍ତୁ ଗତକାଲି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ବାର୍ତ୍ତାଟି ଆସିଲା, ୟା ପରେ ଦେଖିବେ ବିଜେଡି ନେତାମାନେ ମଧ୍ୟ ଦେଖିବେ, ଅନେକ ସାଂସଦମାନେ, ସେମାନେ ମଧ୍ୟ ନିଜ ସୋସିଆଲ ମିଡିଆରେ ଏଇ ଭିଡ଼ିଓଟିକୁ ପୋଷ୍ଟ କଲେ। ଏଠି ଗୋଟେ କଥା କହିବାକୁ ଯାହା କୁହାଯାଉଛି ଯେ କି ମୁଖ୍ୟମନ୍ତ୍ରୀଙ୍କ କଥାରେ ମଧ୍ୟ ଏମାନେ ସହମତି ଅଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଇସାରା କୁଆଡ଼େ ଥିଲା, ତାହା ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ଇସାରା କୁଆଡ଼େ ଥିଲା ଯେ ଯେଉଁ ଚର୍ଚ୍ଚା ଯେଉଁ କୁହାଯାଉଛି, ଗତକାଲି ଯେତେବେଳେ ଅନେକ ଚର୍ଚ୍ଚା ହେଉଥିଲା ମେଣ୍ଟକୁ ନେଇ, ତାପରେ ଯେତେବେଳେ ମନମୋହନ ସାମଲ ମନା କଲେ, ଯେତେବେଳେ କି କହିଲେ ଏଭଳି କିଛି ହୋଇନି, ଦଳ ଏକାଠି ଲଢ଼ିବ, ମେଣ୍ଟ ଚର୍ଚ୍ଚା ହୋଇନି, ଇଆଡ଼େ ଇସାରା ନଥିଲା ତ ଯେ କି ମେଣ୍ଟ ଚର୍ଚ୍ଚା ହୁଏତ ଚାଲିଛି, କିନ୍ତୁ ଏଠି କିଛି ଏହାକୁ ମଧ୍ୟ ଗୁଜବ କରାଯାଉଛି, ମିଛ ବୋଲି କୁହାଯାଉଛି। ଯଦି ଇସାରା ସିଆଡ଼େ ହେଇଥାଏ, ତାହେଲେ ଇଏ ତ ଆହୁରି ଆଗକୁ ମଧ୍ୟ ଚର୍ଚ୍ଚା ବଢ଼ିବ। ଯଦି ଆକ୍ଚୁଆଲ ଯେଉଁ ଚର୍ଚ୍ଚା ଚାଲିଛି, ବିଗତ କିଛି ଦିନ ହେବ ଗଣମାଧ୍ୟମରେ ଚାଲିଛି, ରାଜନୈତିକ ମହଲରେ ଚାଲିଛି, ତାକୁ ହୁଏତ ମିଛ ଗୁଜବ ଯଦି କହୁଥାନ୍ତି, କିନ୍ତୁ ତାହା ଏଠୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବା କଥା। କିନ୍ତୁ ସେଇଟା ହେଉନଥିବ ଏଇଥିପାଇଁ ଆମେ କହୁଛୁ, କାରଣ ବିଗତ କିଛି ଦିନ ହେବ ଦେଖନ୍ତୁ ଯେଉଁ ବିଭିନ୍ନ କାର୍ଯ୍ୟକଳାପ, ସାମ୍ପ୍ରତିକ ରାଜନୈତିକ ସ୍ଥିତି, ଦଳମାନଙ୍କର ହାବଭାବ, ନେତାଙ୍କର ହାବଭାବ, ଇଏ ସବୁକୁ ଦେଖିଲେ କିଛି ନା କିଛି ଚାଲିଛି ଦୁଇ ଦଳ ମଧ୍ୟରେ, ଶୀର୍ଷ ନେତୃତ୍ୱ ସ୍ତରରେ ହୁଏତ ଚାଲିଥିବ, ଯେଭଳି ଶ୍ରୀଯୁକ୍ତ ବେଉରୀ।